ମୋ ଭାଇ କିଶୋର ବଗର୍ତ୍ତୀ ଏବଂ ଆଉ ଗୋଟେ ଭାଇ ପୁନି ମାଝୀ ତେତରପଡ଼ା ଗାଁର ଋତୁବନ ଚିରା ଆଣି ଯାଇଥିବେ, ଆଉ ବାଟରେ ଗୋଟେ କାର୍ ଗାଡ଼ି ଆକ୍ସିଡେଣ୍ଟ କରିଦେବା। ସେ କିଶୋର ବଗର୍ତ୍ତୀର ଗୋଡ଼ ଭାଙ୍ଗି ଯାଇଛେ, ମୁହଁରେ ବି ଆଘାତ ହେଇଯାଇଛେ। ପୁନି ମାଝୀର ବି ମୁହଁରେ ଆଘାତ ହେଇଛେ, ବହୁତ କ୍ଷତି ହେଇଛେ। ସେମାନଙ୍କୁ ଆମ୍ବୁଲାନ୍ସରେ ଟିଟଲାଗଡ଼ ହସ୍ପିଟାଲକେ ନିଆଯାଇଛି।
ଟିଟିଲାଗଡ଼ରୁ କେସିଙ୍ଗା ଯିବା ରାସ୍ତାର ଡଙ୍ଗାପଟା ଫାଟକ ଛକଠାରେ ଗୋଟିଏ ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ବସିଥିବା ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ କାର୍ ଚାଳକଙ୍କ ମୁହଁରେ ଆଘାତ ଲାଗି ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ନିଆଯାଇଛି। ଦୁଇ ବାଇକ୍ ଆରୋହୀ ତେନ୍ତୁଳିପଡ଼ାର ବାଲକିଶୋର ବଗର୍ତ୍ତୀ ଓ ପୁନି ମାଝୀ ବୋଲି ଜଣାପଡ଼ିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।